ଏଟିଏମ୍ରୁ 16 ଲକ୍ଷ ଟଙ୍କା ଲୁଟ୍। କଣାସ ବ୍ଲକ ଜଙ୍କିଆ ବଜାର ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ରୁ 16 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କଣାସ ବ୍ଲକ ଜଙ୍କିଆ ବଜାର ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ତେବେ ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏପରିକି ସେମାନେ ହାର୍ଡଡିସ୍କ ବି ନେଇଯାଇଛନ୍ତି। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଏଟିଏମ୍ରୁ 16 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ଅରୁଣ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଅରୁଣ, କେତେବେଳେ ଆଉ କିଭଳି ଭାବରେ ଘଟଣା ସାମ୍ନାକୁ ଆସିଲା ବା ଘଟିଲା?
ନିଶ୍ଚିତ ଭାବେ ବିଗତ ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଛି। ପାଖାପାଖି ରାତି 12ଟା 2:30 ଗ୍ୟାସ୍ କଟର ଯୋଗେ ବର୍ତ୍ତମାନ ଆସି ଜଙ୍କିଆ ନିକଟରେ ଥିବା ଏଇ ଯୋଉ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ରୁ ଲୁଟି ନେଇଛନ୍ତି ପାଖାପାଖି ଟଙ୍କା। ଏବଂ ଯାହା ପ୍ରାଥମିକ ସ୍ତରରୁ ଜଣା ପଡୁଛି, ଆମର ଭୁବନେଶ୍ୱର, ପୁରୀ ଏବଂ ନୂଆ ଜଗନ୍ନାଥ ରୋଡର ସେ କଣରେ ଅଛି ଏଟିଏମ୍। ସମସ୍ତଙ୍କର ଯଦି ପ୍ରଶ୍ନବାଚକ ଆସୁଛି, ଯଦି ସଠିକ ଭାବରେ ପେଟ୍ରୋଲିଂ କରାଯାଇଥାନ୍ତା ସେ ସମୟରେ ନିଶ୍ଚିତ ଭାବରେ, କିନ୍ତୁ ଦୁଃଖଦାୟକ ଯୋଉ ଲୋକମାନଙ୍କର ନିଶ୍ଚିତ ଭାବରେ ହଇରାଣର ମଧ୍ୟ ସମ୍ମୁଖୀନ ହଉଛି।
ନିହାତି ଅରୁଣ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ତେବେ ଆମେ ଦର୍ଶକମାନଙ୍କୁ କହି ରଖୁଛୁ ଯେ ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି, ଏଟିଏମ୍ରୁ 16 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗ୍ୟାସ୍ କଟରରେ ସେମାନେ କାଟି ଏଇ ଟଙ୍କାକୁ ଲୁଟି ନେଇଛନ୍ତି ଏବଂ ହାର୍ଡଡିସ୍କ ବି ସେମାନେ ନେଇଯାଇଛନ୍ତି। ତ ଅରୁଣଙ୍କ ପାଖକୁ ଫେରିବା, ଆମ ପ୍ରତିନିଧି ଅରୁଣ ଆମ ସହିତ ଅଛନ୍ତି। ଅରୁଣ, ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ଯଦି ସଠିକ ଭାବରେ ପାଟ୍ରୋଲିଂ ହେଇଥାନ୍ତା ତାହେଲେ ହୁଏତ ଏଭଳି ଲୁଟ୍ ଘଟଣା ହୋଇନଥାନ୍ତା। ଅରୁଣ,
ନିଶ୍ଚିତ ଭାବରେ ଲୋକମାନଙ୍କର ତ ପ୍ରଶ୍ନ, ସଠିକ ଭାବରେ ପୋଲିସର ପ୍ରୋଟେକ୍ସନ ଥାନ୍ତା ଏବଂ ପେଟ୍ରୋଲିଂ ହୋଇଥାନ୍ତା, ଏଭଳି ଅଘଟଣ ନଥାନ୍ତା, ନିଶ୍ଚିତ ଭାବରେ ଏଭଳି ଅଘଟଣ ହେଇନଥାନ୍ତା। କିନ୍ତୁ ଏଭଳି ସିଧାସଳଖ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। କଣାସ ଯେହେତୁ ଏକ ସଙ୍କଟପୂର୍ଣ୍ଣ ଅଞ୍ଚଳ, ସେ ଏରି ଭିତରେ ବ୍ୟାଙ୍କର ଏବଂ କମ୍ୟୁନିକେସନ ଠାରୁ ଆରମ୍ଭ କରି ସେ ବ୍ୟାଙ୍କ ବିଭିନ୍ନ ନିର୍ଭର କରୁଥିଲେ। ଏ ଅଘଟଣ ଘଟିଲା ପରେ ଲୋକଙ୍କର ଏକ ପ୍ରଶ୍ନବାଚକ ସୃଷ୍ଟି ହୋଇଛି ଏବଂ ନିଶ୍ଚିତ ପ୍ରକାର କଥା, ଦୁର୍ବୃତ୍ତମାନେ ଗ୍ୟାସ କଟର ସହ କାଟି ଟଙ୍କା ଲୁଟିବା ସହ ହାର୍ଡଡିସ୍କ ସହ ସମ୍ପୂର୍ଣ୍ଣ ପ୍ରକାର ଯାହା ତାଙ୍କର ଥିଲା କିଛି।
ନିହାତି ତ କୌଣସି ସୁରାଗ ସେମାନେ ଛାଡ଼ିନାହାନ୍ତି, ହାର୍ଡଡିସ୍କ ନେଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ କେମିତି ଧରିବ ଲୁଟେରାଙ୍କୁ। ଅରୁଣ,
ନିଶ୍ଚିତ ଭାବରେ ପ୍ରଶ୍ନ ତ ସେଇଠି କି କୌଣସି ପ୍ରକାର ସୁରାଗ ଛାଡି ନାହାନ୍ତି। ଆପଣ ପ୍ରଶ୍ନ କରୁଥିଲେ, ନିଶ୍ଚିତ ଭାବରେ କୌଣସି ପ୍ରକାର ସୁରାଗ ମଧ୍ୟ ଛାଡି ନାହାନ୍ତି ପୋଲିସର, କାହିଁକି ନା ହାର୍ଡଡିସ୍କ ସହ କୌଣସି ପ୍ରକାର ଆସବାବ ସେଠି ରଖିନାହାନ୍ତି ଏବଂ ସୂକ୍ଷ୍ମ ଭାବେ ଯାହା ବୁଦ୍ଧିଜୀବୀ ମାନେ ମଧ୍ୟ ଆଲୋଚନା କରିଛନ୍ତି, ପ୍ଲାନ ସହିତ କରିଛନ୍ତି। କାରଣ ଗ୍ୟାସ କଟର ମାଧ୍ୟମ ଆଣି ସାଧାରଣରେ ମଧ୍ୟ ପ୍ରଶ୍ନ ଆସୁଛି କି ଭିତରେ ହେଇନଥିବ, ଯେହେତୁ ଏତେ ବଡ ଏଟିଏମ କୁ କାଟି, ସମ୍ପୂର୍ଣ୍ଣ ଭାବେ କାଟି ଟଙ୍କା ନବା ଯାହାହେଲେ ବି 2-3 ଘଣ୍ଟା ସମୟ ଲାଗିଥିବ। କିନ୍ତୁ କିଭଳି ଭାବରେ ପୋଲିସ କି ଖବର ପାଇଲେନି, କିଭଳି ଭାବରେ କୌଣସି ପ୍ରକାର ସୁରାଗ ପାଇଲେନି? ପୁଣି ବଜାର ଉପରେ ପାଖାପାଖି ସେଠି 150 ଛୋଟ ମୋଟ ଦୋକାନ ରହିଛି, କେହି ବି କେମିତି ସୁରାଗ ପାଇଲେନି ବୋଲି ଯାହା ସାଧାରଣରେ ପ୍ରଶ୍ନ ଉଠୁଛି। ବିଜୟଲକ୍ଷ୍ମୀ।
ନିହାତି ତ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ଅରୁଣ ଥିଲେ ଆମ ପ୍ରତିନିଧି, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଏଟିଏମ୍ରୁ 16 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି, ଗ୍ୟାସ୍ କଟରରେ କାଟି ସେମାନେ ଟଙ୍କା ଲୁଟି ନେବା ସହିତ ହାର୍ଡଡିସ୍କ ବି ନେଇଯାଇଛନ୍ତି। ତେବେ ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ ଚଳାଇଛି ଏବଂ ଯେଉଁ ରହିଛନ୍ତି ଦୁର୍ବୃତ୍ତ ତାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ପୋଲିସ ତାର ଛାନବିନ ଆରମ୍ଭ କରିଛି।